ଆଲୋକଙ୍କୁ ଭୁଲ ବୁଝୁଛୁ ନାନୀ।
ମୁଁ ତାକୁ ଭୁଲ ବୁଝିନି ଛବି। ସେ କେମିତିକା ମଣିଷ ସେଇଟା ମୁଁ ଡେ ୱାନ୍ରୁ ଜାଣିସାରିଛି। ଆଉ ତୁ ବି ଗୋଟେ କଥା ମନେ ରଖ, ସୋମବାର ଦିନ ସେ ଜମିରେ କୌଣସି ପୂଜା ହେଇପାରିବନି, କାରଣ ମୁଁ କୌଣସି ପୂଜା ହବାକୁ ଦେବିନି। ଦୟାନିଧି ମହାନ୍ତିଙ୍କ ବଡ଼ ଝିଅ ଛାୟା ମହାନ୍ତି ବଞ୍ଚି ଥାଉ ଥାଉ ଆଲୋକ ମଙ୍ଗରାଜ ସେ ଜମିରେ କୌଣସି କାମ ଆରମ୍ଭ କରିପାରିବନି। ଆଉ ଯଦି ତୁ ତାକୁ ଅଟକାଇ ପାରିବୁନି, ତାହେଲେ ସେ ସେଦିନ ସେ ଜମିରେ ପୂଜା କରିବା ପାଇଁ ଯିବା ଆଗରୁ ମୁଁ ସେଇ ଜମିରେ ନିଆଁ ଲଗାଇଦେବି, ନିଆଁ। ସେ ଆଲୋକ ମଙ୍ଗରାଜ ପାଇଁ ମୋ ବାପାଙ୍କ ମୃତ୍ୟୁ ହେଇଛି। ତେଣୁ ଯେପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିବିନି। ଆଲୋକ ମଙ୍ଗରାଜ ହୁଏତ ନିଜକୁ ଗୋଟେ ଭଲ ମଣିଷ ବୋଲି ପ୍ରୁଭ୍ କରିବାରେ ଲାଗିଥାଇପାରେ, କିନ୍ତୁ ସେ ଯୋଉ ଭୁଲ କାମ କରିଛି ତା ବଦଳରେ ତାକୁ କଠୋରରୁ କଠୋର ଦଣ୍ଡ ନିଶ୍ଚୟ ମିଳିବ। ଆଉ ଯଦି ତୁ ମୋ ରାସ୍ତାରେ ବାଧା ସୃଷ୍ଟି କରିବାର ଚେଷ୍ଟା କରିବୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ହଉଛୁ ମୋ ନିଜ ସାନ ଭଉଣୀ। ଆଉ ଥରେ ଯଦି ତା ମୁହଁରେ ମୋ ବାପାଙ୍କ ନାଁ ଧରିବ, ତାହେଲେ ତାର ସେ ମୁହଁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଦୟାନିଧି ମହାନ୍ତିଙ୍କ ବଡ଼ ଝିଅ ଛାୟା ମହାନ୍ତି ବଞ୍ଚି ଥାଉ ଥାଉ ଆଲୋକ ମଙ୍ଗରାଜ ସେ ଜମିରେ କୌଣସି କାମ ଆରମ୍ଭ କରିପାରିବନି। ଆଲୋକ ମଙ୍ଗରାଜ ହୁଏତ ନିଜକୁ ଗୋଟେ ଭଲ ମଣିଷ ବୋଲି ପ୍ରୁଭ୍ କରିବାରେ ଲାଗିଥାଇପାରେ, କିନ୍ତୁ ସେ ଯୋଉ ଭୁଲ କାମ କରିଛି ତା ବଦଳରେ ତାକୁ କଠୋରରୁ କଠୋର ଦଣ୍ଡ ନିଶ୍ଚୟ ମିଳିବ। ଆଉ ଯଦି ତୁ ମୋ ରାସ୍ତାରେ ବାଧା ସୃଷ୍ଟି କରିବାର ଚେଷ୍ଟା କରିବୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ହଉଛୁ ମୋ ନିଜ ସାନ ଭଉଣୀ।
ଇଏ ତ ଆଂଶିକାର ଭାଉଜ, ମାନେ ଆଲୋକ ଭାଇଙ୍କର ୱାଇଫ୍।